ତ ଏବେ ଆସି ଆମେ ପହଞ୍ଚିଗଲୁ ଓଁକାରେଶ୍ୱର୍ ମନ୍ଦିର। ପୁରୀରେ ଅଛି ଗୋଟେ ବଢ଼ିଆ ମନ୍ଦିର। ତ ଏଇଟା ଆମେ ଯିବ। ଆସ, କୋଉ ଭଳିଆ ଜାଗା ଦେଖିପାରୁଥିବେ ଓ।
हाँ यहाँ, हाँ, देखिए, सारा चीज और ये सब।
ମାନେ ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ମର୍ଣ୍ଣିଂରେ ସ୍ୱାଗତ। ତ ଏବେ ଆମେ ଅଛୁ ପୁରୀ ସି ବିଚ୍ରେ। ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ କୋଉ ଭଳିଆ ଅଛି। ତ ଏବେ ଦେଖାଉଛି ମୁଁ। ଏପଟେ ଆମେ ଲାଷ୍ଟକୁ ପଳେଇ ଆସିଛୁ ପୁରା ସି ବିଚ୍ର ଏପଟେ। ଏପଟେ ଏତେ ଗହଳି ନଥାଏ, ସବୁବେଳେ ଫାଙ୍କା ଥାଏ ଏପଟେ। ଦେଖିପାରୁଥିବେ ଭ୍ୟୁ। ତ ଏବେ ଆସି ଆମେ ପହଞ୍ଚିଗଲୁ ଓଁକାରେଶ୍ୱର୍ ମନ୍ଦିର। ପୁରୀରେ ଅଛି ଗୋଟେ ବଢ଼ିଆ ମନ୍ଦିର। ଦେଖିପାରୁଥିବେ କୋଉ ଭଳିଆ ଅଛି। ଆମେ ଭିତରକୁ ଯାଉଛୁ, ତାପରେ ଦେଖେଇବି। ଆଉ ବଢ଼ିଆ ଜାଗାଟା। ଏଇଭଳିଆ ସବୁ ଅଛି ଭ୍ୟୁ ମନ୍ଦିର। ଏଠି ସବୁ ମନ୍ଦିର ଅଛି। ଏ ଖାଲି ଦେଖିବୁ ଖାଲି ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। କିଛି ଲେଖା ନାହିଁ। ସେ ଭ୍ୟୁ ଅଛି, ଦେଖିପାରୁଥିବେ। ୱାଓ। ଉପରକୁ କେତେ ବଢ଼ିଆ ଜାଗା। ଆମେ ପୁରୀରେ ଏମିତିଆ ଜାଗା ଅଛି ଆମେ ଦେଖିନଥିଲୁ।
ମୁଁ ମୋତେ ସିଏ କେମିତି କହିବ? ମୁଁ ତାକୁ।
ମୁଖ୍ୟ ମନ୍ଦିର। ଏପଟେ ସବୁ ପ୍ରସାଦ ରୋଷେଇ ଚାଲିଛି। ହୁଁ? ଇଏ କଣ ଚୈତନ୍ୟ ଅବତାର ନା କଣ? ଏ ଭିତରେ କେତେ ମାଛ ଛଡ଼ା ହେଇଛନ୍ତି।
କଇଁଚ, ଏପଟେ କଇଁଚ।
ଏଇଭଳିଆ କଇଁଚ ଅଛି ଏପଟେ କେତେଟା। ଏଠି ଗୋଟେ ବଢ଼ିଆ ଜାଗା ଅଛି। ଏସବୁ ଭଗବାନଙ୍କର ଅବତାର ସବୁ ଏପଟେ। ଏତେ ବଢ଼ିଆ ଜାଗା କେବେ ଦେଖିନଥିବେ। ପୁରୀରେ ଏଇଭଳିଆ ଜାଗା ଅଛି।
ଏ ରଥ ଚକ ଅଛି, ଦେଖିପାରୁଥିବେ। ପଦ୍ମନାଭ ସ୍ୱାମୀ ମନ୍ଦିର ଏଇଟା। ଆମେ ଏବେ ଜଷ୍ଟ ବୁଲିକି ଆସିଲୁ। ଏପଟେ ରଥ ଚକ। ଓ ବୁଲା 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 ବୁଲା। ଏଇଟା ଚୈତନ୍ୟ। ତ ଏଇଟା ଆମେ ଯିବ ଭିତରେ ଦେଖିବା। ଏ ହେଉଛି ନା ଆମର 108 ଜ୍ୟୋତିର୍ଲିଙ୍ଗ। ଧନେଶ୍ୱର, ଗୋଟେ ଶମ୍ଭୁନାଥ, କର୍ମେଶ୍ୱର, ଅନନ୍ତେଶ୍ୱର, ଗୋଟେ ଭୂତନାଥ, ସ୍ୱପ୍ନେଶ୍ୱର, ହଟକେଶ୍ୱର, ବିଶେଶ୍ୱର, ବାଲୁକେଶ୍ୱର, ଜଳେଶ୍ୱର। ଏପଟ ସାଇଡ଼। ଚନ୍ଦ୍ରଶେଖର, ଅର୍ଦ୍ଧନାରୀଶ୍ୱର, ବେଲେଶ୍ୱର, ଯଜ୍ଞେଶ୍ୱର, ଏ ପଞ୍ଚଲିଙ୍ଗେଶ୍ୱର, ନୀଳକଣ୍ଠ, ବାବା ବାୟେଶ୍ୱର, ବିରୂପାକ୍ଷ, ଅନଳେଶ୍ୱର, ସଦାଶିବ, ଯମକେଶ୍ୱର, ବାନାମ୍ବର, ନନ୍ଦିକେଶ୍ୱର। ତ ଏପଟେ ଦେଖିପାରୁଥିବେ ଗୋଶାଳା, ଏପଟେ ଦେଖିପାରୁଥିବେ।
ଇଆଡ଼େ ନା।
ଏତେ ବଡ଼ ଦୀପ ଏଠି ଲାଗିଛି, ସବୁବେଳ ପାଇଁ ଜଳୁଛି ଅଖଣ୍ଡ ଦୀପ। ଏପଟେ ରୋଷଶାଳା ଅଛି, ରୋଷେଇ ଘର। ଶିବ ପାର୍ବତୀ ମନ୍ଦିର। ଏଠି ଦେଖିଲୁ, ଏଇଠି ଦେଖ, କେଡ଼େ ବଡ଼ ହୁଙ୍କା ଦେଖିପାରୁଥିବେ। ଏଠି ପୂଜା ହେଉଛି ନାଗରାଜ। ଆଉ ଗୋଟେ ମନ୍ଦିର ଅଛି ନା, ପୁରା ରାମେଶ୍ୱରମ ଟାଇପ୍ର ଅଛି, ବଢ଼ିଆ ଲାଗୁଛି।
ଏଇଟା ଖାଇବା ପାଇଁ।
ଚଢ଼େଇ ଦେଖିପାରୁଥିବେ ଅଛନ୍ତି, ବାରମାସୀ ଚଢ଼େଇ।
ପୁରା ଭିତରେ ଭର୍ତ୍ତି ହେଇଛନ୍ତି। କେତେ ପ୍ରକାର ଚଢ଼େଇ ଅଛନ୍ତି। ଓଇ ଟିକେଟା କେଡ଼ିଟା।
ଆମ ଭଣଜା ଘରେ ସେମିତି ଗୋଟେ ଅଛି ଇଣ୍ଡିଆରେ।
କେତେ ପ୍ରକାର ଚଢ଼େଇ ଏଥିରେ ଅଛନ୍ତି। ରମ ଦେଖ।
ହଁ, ମୂଷା ଗୁଡ଼ା।
ମୂଷା ମୂଷା।
ଧଳା ମୂଷା।
ଗୋଟେ ମୂଷା ଅଛି ଏପଟେ।
ଏପଟେ ଆଉ ଗୋଟେ ଚଢ଼େଇ ଅଛି।
ରମ ଦେଖୁଛି। ଏଠି ଗୋଟେ ଧଳା ଚଢ଼େଇ ଅଛି ଟିକେଟା ତା ଭିତରେ। ଏ ଆ ଭିତରେ ଟିକେ ଟିକେ ଚଢ଼େଇ। ଏ ଆମ ଘର ପାଖରେ ଏମିତି ଚଢ଼େଇ ଉଡ଼ନ୍ତିନି। ଏପଟେ ବି କୌଣସି ନାହିଁ, ବନ୍ଦ ହେଇଛି, ନାହିଁ କିଛି। ଆମେ ପହଞ୍ଚିଗଲୁ ମାତା ମଠରେ, ଗୌର ବିହାର ଆଶ୍ରମ। ଆସ ଆସ। ଟିକେଟ୍ କରିବା ପାଇଁ ପଡ଼ିବ ଫାଷ୍ଟ, ତାପରେ ଟିକେଟ୍ କରିବା, ଭିତରକୁ ଯିବା।
ନାଇଁ ନାଇଁ ନାଇଁ, ମୁଁ ଉଠେଇବିନି। ମତେ ଫଟୋ ଉଠେଇବା।
ଆସ। କୋଉ ଭଳିଆ ଜାଗା ଦେଖିପାରୁଥିବେ। ଓ ଗଲାବେଳେ
ଦେଇ ଏଠିକି ଆସନ୍ତି?
ମୁଁ ଜାଣିନି।
ଠାକୁର ଖାଆନ୍ତି ଏଇ ଜଗନ୍ନାଥ।
ଏପଟେ ସାଙ୍ଗେ ବୁଲିକି ଆସ। କେତେ ବଢ଼ିଆ ଜାଗା। ଏପଟେ ଦଶ ଅବତାର ବିଷ୍ଣୁଙ୍କର। ଗୋଟେ ମା ସରସ୍ୱତୀ, ଏପଟେ ଚୈତନ୍ୟ।
ଆଉ କଣ କହିବୁ ନା ଏବେ କିଛି କହିବୁନି?
ୱାଓ, ପୁରା ଶାନ୍ତି ଲାଗୁଛି ଜାଗାଟା ନୁହଁ? ଦେଖିଲେ ଏପଟେ ସବୁ ଜୀବଜନ୍ତୁ ସବୁ, କୁକୁଡ଼ା ଏଇ ଛତୁ ତଳେ ପଶିଗଲାଣି। ସବୁ ବାଘ, ହରିଣ, ବଗ ସବୁ ଶୋଇଛନ୍ତି ଏପଟେ। ଜିରାଫ ଅଛି, ଭାରି କେଡ଼େ ବଡ଼ ଜିରାଫ। ଏତେ ବଢ଼ିଆ ଜାଗା। କୋଉଠି ପାଖକୁ ଯିବାକୁ ରାସ୍ତା ନାହିଁ ବା, ଏତିକି ବାଟ। ୱାଓ ପ୍ରଭୁ। ଏପଟେ ସମୁଦ୍ର ମନ୍ଥନ।
ଭଲ ମାନୁଛି।
ଏପଟେ ଆହୁରି ବଢ଼ିଆ ଜାଗା ଅଛି, ଦେଖିପାରୁଥିବେ। ର ଗୋଟେ ପଦ୍ମ ପୋଖରୀ ଅଛି। ଏପଟେ ଶନିଶ୍ଚର ମନ୍ଦିର ଅଛି। କୋଉଠି କୋଉଠି? ଆସିଆ ଆସିଆ। ଏପଟେ ଦେଖିପାରୁଥିବେ କାମଧେନୁ ଅଛନ୍ତି। ଏ ଶୁଆ ଟିଆ ସବୁ ବଇଛନ୍ତି ଏଇଠି ଦେଖନ୍ତୁ, କେତେ ପ୍ରକାର ଶୁଆ, ସେପଟେ ହାତୀ। ଛୋଟ ପିଲାଙ୍କ ପାଇଁ ବଢ଼ିଆ ଜାଗା ଅଛି ଖେଳିବାକୁ। ଏଠି ଦେଖିପାରୁଥିବେ ଆଉ ଗୋଟେ ମନ୍ଦିର ଅଛି। ୱାଓ, କ'ଣ ଲାଗୁଛି।
देखिए, दिख रहा है? नहीं, राधा कृष्ण जी का है पूरा मंदिर, पूरा सजाया हुआ है। देखिए अंदर, देखिए, अभी देखिए, दिख रहा है? हाँ, यहाँ, हाँ, देखिए। सारा चीज। अभी सब जगह का फोटो वीडियो बनाएंगे, ठीक है, रखते हैं, ठीक है।
ଦେଖିପାରୁଥିବେ ବୁଦ୍ଧଦେବ, ଏପଟେ ମାଙ୍କଡ଼ ତାର ଉକୁଣି ଦେଖୁଛି ବସିକି, ପୁରା ଉକୁଣି ଦେଖୁଛି ନା କ'ଣ, ସେ ଶୋଇପଡ଼ିଲେ ପୁରା ଆରାମରେ। ନୌକା ବିହାର। ଶେଉଳ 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 ଦେଖିଲେ ବଡ଼ ଭାଇ।
ସେ କଇଁଚ ଦେଖିଲୁ?
ସେୟା ତ କହୁଛି, କଇଁଚ ତା ପଛକୁ ଦେଖିଲୁ ଶେଉଳ କେତେଟା।
ମାନେ ଇଏ ରିଏଲ କଇଁଚ ନା?
ରିଏଲ ବା।
ହନୁମାନ।
ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁ। ଏପଟେ ଆସିନଥିଲେ। ଓହୋ ୱାଓ, ଏଇ ଜାଗାଟା ଛାଡ଼ି ଦେଇଥିଲେ ଆମେ।
ଚୈତନ୍ୟ ମହାପ୍ରଭୁ।
ବିଶ୍ୱରୂପ। ଭିତରେ ମାଛ ଦେଖିଲୁ କେତେ?
ଆଗରେ ପଡ଼ିଲା।
ନାଇଁ, ଆସିନି। ହଁ, ଯିବା ଯିବା, ଏଇଟା ଫଟୋ ଆଗେ ମାରିଦେବା ଏଇଠି ଟିକେ। ଏପଟେ ନଟରାଜ। ଏପଟେ ଚୈତନ୍ୟ ପ୍ରଭୁ ଶୋଇଛନ୍ତି। ଆରେ ଟ୍ରେନ୍ ଅଛି ଏପଟେ, ବସିବ କିରେ? ଛୋଟ ଟ୍ରେନ୍, ଆସ ଆସ, ବସିବା, ଆସ ଆସ। ଛୋଟ ଟ୍ରେନ୍ ଗୋଟେ ଅଛି ଏପଟେ।
ପ୍ଲାଟଫର୍ମ ନମ୍ବର ପହଞ୍ଚିଲେ। କେତେ ରାଉଣ୍ଡ ବୁଲିବ? ଗୋଟାଏ ରାଉଣ୍ଡ।
ଠିଆ ହୁଅନ୍ତୁ ଏବଂ ରେଳ ଟ୍ରାକ୍ ପାର କରନ୍ତୁ ନାହିଁ। ଧନ୍ୟବାଦ।
ବୁଝିଲୁ?
यात्रीगण कृपया ध्यान दें, ट्रेन
ମରିବେ ତୋର ସବୁ ପୂର୍ଣ୍ଣ ହେଇଯାଉ।
गौ बिहार एक्सप्रेस।
ତ ଏବେ ଆସି ଆମେ ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ ଅଛି ଏଠି। ଯିବା ଭିତରକୁ, ଦେଖେଇବି କେମିତି କ'ଣ ଅଛି।
ଲୋକାଲ ପାଣି ଭଳିଆ।
ଏ ଭିଉଟା କ'ଣ ଦେଖାଯାଉଛି ଦେଖିଲୁ ଉପର। ତ ଏଇଟା ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ, କେତେ ମାଛ ପୁରା।
କିଏ ମଣିଷ ଝିକିଦବ
ଗଲୁ ବ୍ଲୁ ଫ୍ଲାଗ ବିଚ୍। ତ ଏବେ ଆମେ ଆସିଗଲୁ ବ୍ଲୁ ଫ୍ଲାଗ ବିଚ୍, ଦେଖିପାରୁଥିବେ। ତ ଭିତରେ ଟିକେ ବୁଲାବୁଲି କରିବା, ଦେଖିବା। ଆସ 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 ଆସ। ପହଞ୍ଚିଗଲୁ ଗାନ୍ଧୀ ପାର୍କରେ, ଦେଖିପାରୁଥିବେ କୋଉ ଭଳିଆ ପ୍ଲେସଟା ଅଛି, ଭଳିଆ କିଛି ଭ୍ୟୁ ଅଛି ଦେଖିପାରୁଥିବେ। ଆମେ 4ଟା ବେଳେ ଆସିବା ପାଇଁ ଟ୍ରାଏ କଲୁ, କିନ୍ତୁ ଲେଟ୍ ହେଇଗଲା ବହୁତ ଆସିବା ପାଇଁ। ଦେଖିପାରୁଥିବେ ଏଠି ଗାନ୍ଧିଜୀଙ୍କର ଗୋଟେ ଷ୍ଟାଚୁ ଅଛି, ଏଟା ଉପରେ ଗୋଟେ ଗେଟ୍ ଅଛି। ବଢ଼ିଆ ଜାଗାଟା ଅଛି ପାର୍କରେ, କିନ୍ତୁ ଏଟା ନାଇଟ୍ ହେଇଛି ବୋଲି ଜଣା ପଡୁନି କିଛି। ରାତିରେ ଦିନ ବେଳା ହେଇଥିଲେ ବଢ଼ିଆ ଲାଗିଥାନ୍ତା।
କାହ୍ନା ତ ପଳେଇଲେ କେତେବେଳୁ, କାହ୍ନା ହେରିକା ସକାଳୁ ଗଲେଣି। ସେମାନେ ତ ଗଲେଣି।
ମସ୍ତ ଜାଗାଟା।
ସେମାନେ ତ ଗଲେଣି, ମୁଁ କହୁଥିଲି କାହ୍ନା ହେରିକା ଗଲେ।
ଏଇଟା ଗାନ୍ଧିଜୀଙ୍କର ଯୋଉଟା ଦାଣ୍ଡି ଯାତ୍ରା କୁହନ୍ତି, ସେଇଟା ଦେଖାଯାଉନି କିଛି ରାତିରେ।